ନୂଆ ସଭାପତି ନିର୍ବାଚନରେ ଡେରି କାହିଁକି? ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନେଇ ଏତେ ସସ୍ପେନ୍ସ କାହିଁକି? ନଡ୍ଡାଙ୍କ ଉତ୍ତରାଧିକାରୀ ନିର୍ବାଚନରେ ବିଳମ୍ବିତ ହେଉଛି କାହିଁକି? ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ସେ ନେଇ ଜାରି ରହିଛି ସସ୍ପେନ୍ସ। ଏଥିପାଇଁ ଜାରି ରହିଛି ଘନ ଘନ ବୈଠକ। ଆରଏସ୍ଏସ୍ ମଧ୍ୟ ଆରମ୍ଭ କରିଦେଇଛି ବିଚାର ବିମର୍ଶ ପ୍ରକ୍ରିୟା। କିନ୍ତୁ ନଡ୍ଡାଙ୍କ ଉତ୍ତରାଧିକାରୀ ନିର୍ବାଚନରେ ବିଳମ୍ବିତ ହେଉଛି, ଯାହାକି ରାଜନୀତି ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଦଳୀୟ ବ୍ୟାପାର ସମ୍ପର୍କରେ ବିଜେପି ନିଷ୍ପତ୍ତି ନେବାରେ ଡେରି କରେ ନାହିଁ। ବିଧାନସଭା ନିର୍ବାଚନ ପାଇଁ ଡେରି। ଏ ବର୍ଷ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଯଥାସ୍ଥିତି ବଜାୟ ରଖିବାକୁ ଚାହୁଁଥିବ ବୋଲି କିଛି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ନିର୍ବାଚନକୁ ଆଉ 2 ମାସ ଥିବା ବେଳେ ନୂଆ ସଭାପତିଙ୍କ ନିଯୁକ୍ତି ଦଳର ପ୍ରସ୍ତୁତିରେ ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ଆଉ କିଛି ଏଥିପାଇଁ ଏକମତ ନୁହନ୍ତି। ବିଧାନସଭା ନିର୍ବାଚନ ସହ ନୂଆ ବିଜେପି ଜାତୀୟ ସଭାପତି ନିର୍ବାଚନ କୌଣସି ସମ୍ପର୍କ ନାହିଁ। ବିଜେପି ସମ୍ବିଧାନ ଅନୁସାରେ ଦଳର 15 ବର୍ଷ ଧରି ସଦସ୍ୟ ରହିଥିବା ନେତା ସଭାପତି ହୋଇପାରିବେ। ଯିଏ ବି ବିଜେପି ସଭାପତି ହେବେ ସେ ସଂଗଠନକୁ ଭଲ ଭାବରେ ଜାଣିଥିବେ। କେବଳ ଦାୟିତ୍ୱ ବଦଳିବ। ସଂଗଠନ ବୁଝିବାକୁ ନୂଆ ସଭାପତିଙ୍କୁ ବେଶୀ ସମୟ ଲାଗିବ ନାହିଁ ବୋଲି ଆଉ କିଛି ରାଜନୈତିକ ବ୍ୟାପାର ବିଶେଷଜ୍ଞମାନେ କହିଛନ୍ତି। ସଂଘ ପାଇଁ ହେଉଛି କି ଡେରି? ବିଜେପିର ନୂଆ ସଭାପତି ନିର୍ବାଚନରେ ଡେରି ଆରଏସ୍ଏସ୍ ସହ ମତଭେଦ କାରଣରୁ ହେଉଛି ବୋଲି ପ୍ରଶ୍ନ ଉଠିଛି। ବିଜେପି ସଭାପତି ପଦ ପାଇଁ ଆରଏସ୍ଏସ୍ କେବେ ବି ନିଜ ତରଫରୁ କୌଣସି ନେତାଙ୍କ ସିଧାସଳଖ ସୁପାରିଶ କରେ ନାହିଁ। କିନ୍ତୁ ବିଜେପି ପକ୍ଷରୁ କୌଣସି ନେତାଙ୍କ ନାଁ ପ୍ରସ୍ତାବ ଦିଆଗଲେ ସଂଘ ନିଜର ମତାମତ ଦିଏ, ଯାହାକି କୌଣସି ଲିଖିତ ଆଦେଶରୁ କମ୍ ନୁହେଁ। ବିଜେପିରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ରହିଥିବା ଚର୍ଚ୍ଚା ରହୁଛି ଏବଂ ଏଥିରେ ଲୋକସଭା ନିର୍ବାଚନ ପରେ ଟିକେ ହ୍ରାସ ପାଇଛି। ମୋଦି ଏବଂ ଶାହାଙ୍କୁ ପସନ୍ଦ କରୁନଥିବା ନେତା ଆରଏସ୍ଏସ୍ ଜରିଆରେ ନିଜର ଦାବିଦାର ଉପସ୍ଥାପନ କରିବାକୁ ଚାହୁଁଥିବେ ବୋଲି କିଛି ବିଶେଷଜ୍ଞ ଅନୁମାନ କରୁଛନ୍ତି। ସଭାପତି ଭାବରେ କୌଣସି ନିର୍ଦ୍ଦିଷ୍ଟ ନାଁ ଉପରେ ସଂଘ ଓ ବିଜେପି ମଧ୍ୟରେ ସହମତି ହୋଇପାରୁନାହିଁ। ଏଥିପାଇଁ ନୂଆ ବିଜେପି ସଭାପତି ନିର୍ବାଚନ ବିଳମ୍ବିତ ହେଉଛି। କିଏ କିଏ ଅଛନ୍ତି ରେସ୍ରେ? ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପି ସଭାପତି ପଦ ପାଇଁ ଆରଏସ୍ଏସ୍ର ପ୍ରଥମ ପସନ୍ଦ ଥିଲେ। କିନ୍ତୁ ଶିବରାଜଙ୍କୁ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ସଭାପତି ପଦ ପାଇଁ ରେସ୍ରେ ବିଜେପିର ଜାତୀୟ ମହାସଚିବ ବିନୋଦ ତାବଡ଼େ ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ସୁନୀଲ ବଂଶଲ ନାଁ ଶୁଣାଯାଉଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ବି ବିଜେପି ସଭାପତି ପଦ ପାଇଁ ଚର୍ଚ୍ଚା ହେଉଛି। ଯଦି ବିଜେପି ସଭାପତି ନିର୍ବାଚନ ବିଧାନସଭା ନିର୍ବାଚନ ଯାଏଁ ଲଟକି ରୁହେ, ତାହେଲେ ଜଣେ କାର୍ଯ୍ୟକାରୀ ସଭାପତିଙ୍କୁ ଦଳ ନିଯୁକ୍ତି ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।